ବିଜେପିରେ ସାମିଲ ହେଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଦ୍ମ ଧରିଲେ। ଶତାଧିକ ସମର୍ଥକଙ୍କ ସହ ବିଜେପିରେ ମିଶିଲେ ପ୍ରଭାତ। ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ। ପଦ୍ମ ଧରିଲେ ପ୍ରଭାତ ବିଶ୍ୱାଳ। ଚୌଦ୍ୱାର କଟକର ପ୍ରଭାବଶାଳୀ ନେତା ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶତାଧିକ ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି ପ୍ରଭାତ। ଏହି ଅବସରରେ ମଞ୍ଚରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ପ୍ରଭାତ ବିଶ୍ୱାଳଙ୍କ ସହ ଶତାଧିକ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଭାତ ବିଶ୍ୱାଳ ହେଉଛନ୍ତି ଚୌଦ୍ୱାର କଟକର ପୂର୍ବତନ ପ୍ରଭାବଶାଳୀ ବିଜେଡି ନେତା। ବିଜେଡିରୁ ବହିଷ୍କାର ହେବା ପରେ ପ୍ରଭାତ ବିଜେପିରେ ମିଶିବା ନେଇ ବଡ଼ ରାଜନୈତିକ ନିଷ୍ପତ୍ତି ନେଇଛନ୍ତି। ଗତକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳ। ବାପା ବିଜେପିରେ ଯୋଗଦେବା ପୂର୍ବରୁ ସୌଭିକ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ସୌଭିକକୁ ବିଜେଡି ଦଳରୁ ନିଲମ୍ବିତ କରିଛି। ଏବେ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବା ନିଶ୍ଚିତ ଭାବେ ବିଜେଡିକୁ ଶକ୍ତ ଝଟକା ଦେଇଛି। ପ୍ରଭାତଙ୍କ ପୁଅ ସୌଭିକକୁ ବିଜେଡି ଦଳରୁ ନିଲମ୍ବନ କରିଥିବାରୁ ସେ ମଧ୍ୟ ପରବର୍ତ୍ତୀ ସମୟରେ ବାପାଙ୍କ ରାସ୍ତାରେ ଆଗକୁ ବଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେପିରେ ଯୋଗଦେବା ପରେ ପ୍ରଭାତ ବିଶ୍ୱାଳ କହିଛନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ଜ୍ଞାନୀ, ଗୁଣୀ ଏବଂ ସ୍ୱାଭିମାନୀ ଲୋକଙ୍କ ଦଳ। ବିଶ୍ୱାସ ଅଛି, ଏଠି ସେବା କରିବାର ସୁଯୋଗ ମିଳିବ। ବିଶାଳ ସଂଗଠନରେ ମୁଁ ଜଣେ ସାଧାରଣ କର୍ମୀ। ସମସ୍ତଙ୍କ ସହ ମିଶି ସହଯୋଗରେ କାର୍ଯ୍ୟ କରିବି। ବିଜେପିରେ ମିଶିବା ପରେ ପ୍ରଭାତ ବିଜେଡିକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି। ପ୍ରଭାତ କହିଛନ୍ତି, 24 ବର୍ଷ ବହୁତ ପରିଶ୍ରମ କରିଛି। ଦଳ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିଥିଲି। ବିଶ୍ୱାସ ଥିଲା ବଣିଆ ସାଜି ସୁନାକୁ ଚିହ୍ନିବେ। ହେଲେ ହେଲା ନାହିଁ। ବିଳମ୍ବ ହେଲା, ବରଂ ଭଲ ହୋଇଛି। ଏହା ପୂର୍ବରୁ ବାରବାଟୀ କଟକର ନେତା ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିଥିଲେ। ରାଜ୍ୟସଭା ସାଂସଦ ପଦ ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ ଦେବାଶିଷ। ଏବେ ପ୍ରଭାତ ବିଶ୍ୱାଳ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିବା ଦଳକୁ କଟକରେ ଆହୁରି ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।